ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ବୁଦୁଗୁଡ଼ାଠାରେ ଗତକାଲି ରାତିକାଳୀନ ପେଟ୍ରୋଲିଂ ବେଳେ ପୋଲିସ ଟିମ୍ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଲିମେଳା ପୋଲିସ ପକ୍ଷରୁ ପେଟ୍ରୋଲିଂ ବେଳେ ଜଣେ ବ୍ୟକ୍ତି ମୋଟର ସାଇକେଲରେ ବୁଲି ବିଭିନ୍ନ ନକଲି ଲାଟେରୀ କୁପନ ଦେଖାଇ ଲୋକଙ୍କୁ ପ୍ରଲୋଭିତ କରି ବିଭିନ୍ନ ପ୍ରକାରର ପୋଷାକ କପଡ଼ା ବିକ୍ରି କରୁଥିବା ଦେଖିଥିଲେ। ତେବେ ସେ ବ୍ୟକ୍ତି ଜଣକ ଯିଏ କପଡ଼ା ଖଣ୍ଡ ବିକ୍ରି କରୁଥିଲେ ଏବଂ ଯେହେତୁ ସେ ଘରୋଇ ସାମଗ୍ରୀ, ଦାମୀ ମୋବାଇଲ ଫୋନର ନକଲି କୁପନ ଦେଖାଇ ଜନସାଧାରଣଙ୍କୁ ପ୍ରତାରଣା କରୁଥିଲେ, ତାହାକୁ ନେଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମହମ୍ମଦ ତାଲିବ ଆନ୍ସାରୀ ଓ ତାର ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠୁ ପୋଲିସ ଗୋଟିଏ ମୋଟରସାଇକେଲ, ଦୁଇଟି ଫୋନ୍, 18ଟି ପ୍ୟାଣ୍ଟ ସାର୍ଟ କପଡ଼ା, 7ଟି ଖାଲି ସ୍ମାର୍ଟଫୋନ୍ କଭର, ନଗଦ 27,440 ଟଙ୍କା ଓ 50ଟି ନକଲି ଲଟେରୀ କୁପନ ଜବତ କରିଥିଲା। କାଲିମେଳାରୁ ବୈଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।